Hello friends, good morning. ମୁଇଁ କାଟୁଛେଁ ବନ୍ଧାକୁବି। ଆଉ ନାସ୍ତା ସରିଗଲାନ ମୋର୍। ଖାଇଛେଁ ମୁଇଁ ରୁଟି, ଆଲୁ ଭଜା। ଆଉ ଆମର୍ ବାବୁକେ ଏଇଟା ମୁଇଁ ନାସ୍ତା ଦେଇଛେଁ। ସେ ମୋବାଇଲ୍ ଦେଖି ଦେଖି ନାସ୍ତା ଖାଉଛେ। ଆଉ ମୁଇଁ ଏଇଟା ବହୁତ ସାରା କାଟୁଛେଁ ବନ୍ଧାକୁବି। କେନ୍ତା ଏତେଟେ କାଟୁଛନ୍ ବୋଲି ଭାବୁଥିବେ, ବାକି ନା ବନ୍ଧାକୁବିଟା ମୁଇଁ ଶୁଖାମି। ଆଉ ଶୁଖେଇ କରି ରଖିଥିବେ ବନ୍ଧାକୁବି ହଉ, ଟମାଟର କି ବାଇଗଣ, ତ ଖରା ମାସେ ଶାଗ୍ ତୁନ୍ର ଅସୁବିଧା ହେଲେ ଇଟାକେ ନା ବୁତରେଇ କରି ରାନ୍ଧଲେ ବି ବନିଯାଏସି। ଚନା ଆଲୁ ଦେଇକରି ବନ୍ଧାକୁବି ଆଉ ବାଇଗଣଟା ଆମିଲାରେ ଦେବେ, ତରକାରୀରେ ଦେବେ ବେଲେ ବି ବଢ଼ିଆ ହେସି। ବାକି ବାଇଗଣଟା ନା ଟିକେ କଲା ଜହ ଦିଶୁଥିସି। ତ ମୁଇଁ ହେଟା କାଟୁଛେଁ ବନ୍ଧାକୁବି, ସିଗଡ଼ି ବି ଲଗେଇ ଦେଇଛେଁ। ଆଉ ବନ୍ଧାକୁବି କାଟି ସାରିଦେଲି, ତାକେ ଶୁଖେଇଦେମି ମୁଇଁ। ବନ୍ଧାକୁବି ପତଲା ପତଲା କରି ଦେଇଦେମି, ଜଲ୍ଦି ଶୁଖବା। 3-4 ଦିନ ଶୁଖାମି ଏଟା। ବଢ଼ିଆ ହେସି ପୁରା ବୁତରେଇ କରି ରାନ୍ଧଲେ। ଅଧା ଲୋକ୍ କହେସନ୍ ବାସ୍ନା ହେସି ଗୁଟେ ଟାଇପ୍ର କହେସନ୍, ବାକି ଭଲ୍ସେ ଧୁଇ କରି ନା ତିନି ଥର ଚାରି ଥର ଧୁଇଦେଲେ ତାର୍ ବାସ୍ନାଟା ପଲେଇ ଯାଏସି। ତ ବନ୍ଧାକୋବି କାଟି କରି ଶୁଖେଇଦେଲି। ତାପରେ ଏଇଟା ବାଇଗଣ, ଏଇଟା 2 କେଜି ବାଇଗଣ ଥିଲା, ତ ଏଇଟା କାଟିକରି ଶୁଖେଇ ଦଉଛେଁ। ଆଉ 2 କେଜି ଶୁଖେଇଦେମି, 4 କେଜି ଶୁଖେଇ କରି ରଖିଦେମି। ଆଉ ବନ୍ଧାକୋବିଟା ତିନିଟା ଆଣିଥିଲି ମୁଇଁ ଘିନିକରି, ଓଜନ ନି କରି, ମାନେ ନା ସେ ଗୁଟେକେ 10 ଟଙ୍କା କହେସନ୍, ହେନ୍ତାଟା ବାଛି କରି ଆଣିଥିଲି। ତ ଦୁଇଟା କାଟିଲି ଆଉ ଫାଲେ କାଟିଲି, ଆଉ ଫାଲେ ଅଛି, ଏଇଟା ତରକାରୀ ରାନ୍ଧମି। ଆଉ ପୁରା ବାଇଗଣ ବି ଟିକେ ଟିକେ ପୋକ୍ ବାହାରୁଛେ, ତ ଏଇଟା ବାଛି ବୁଛା କରି ମୁଇଁ ତାହାକେ କାଟି ଦଉଛେଁ। କେତେବେଲେ ଖରା ମାସେ ଶାଗ୍ ତୁନ୍ ନି ହେଲା, ତ ଏଇଟା ଯୁଡ଼େ ବୁତରେଇ ପକ ଆଉ କେତେ ବଢ଼ିଆ ରାନ୍ଧି ପକ। ଟମାଟରକେ ଖାଲି କାଟି କରି ନି ଶୁଖାନ୍, ଟମାଟରକେ ନା ଟିକେ ସନ୍ତଲି କରି ଶୁଖାଲେ ବଢ଼ିଆ ହେସି। ତାର୍ ପାଏନ୍ ଅଂଶଟା ଯେନ୍ ଥିସି ନା ଟମାଟରର, ସେଇଟା ମରିଯାଏସି। ବାକି ଇଥର ତ ମୁଇଁ ନି ଶୁଖେଇ ଟମାଟର ଇ ବର୍ଷ, ଗଲା ବର୍ଷ କରିଥିଲି। ଆଉ 40 ଟଙ୍କା କିଲୋ ହେଇଗଲା, ଶସ୍ତା କେବେ ନି ହେଲା ଟମାଟର ବେଲେ ସୁର୍ନି କରିନ। ଆଉ ବାଦଲ ତ ଯେନ୍ କରୁଛେ ଯେ ନି କହ, କାଣା ଶୁଖାବେ। ଇଟା ଅନ୍ ଟିକେ ଖରା ଦଉଛେ ବେଲେ ବନ୍ଧାକୋବିକେ କାଟି କରି ଶୁଖେଇ ଦେସି କହିଲି। ତ କୁବି ବାଇଗଣ କଟା ସରିଗଲା, ଶୁଖେଇଦେଲି। ଆଉ ଇଆଡ଼େ ମୁଇଁ ଭାତ ରାନ୍ଧି ଟାନ୍ଧି କରୁଥିଲି। ଏଇଟା ହଉଛେ ଖଡ଼ା ଆଲୁ ତରକାରୀ। ମସଲା କଷିଥିଲି ଆଉ ସେଥି ଦେଇକରି ଖଡ଼ା ଆଲୁ ରାନ୍ଧିଦେମି ଝୁଲଝୁଲିଆ କରି। ଆଉ ଗାଧେଇ ସାରିଲେ ନା ଖାଏମି କହୁଛନ୍। ନାଇଟ୍ ଡ୍ୟୁଟି ଯାଇଥିଲେ, 4:30 ବଜେ ଆସିଲେ, ଶୁଇଲେ ଆଉ ତ ଖାଇଲେ, ରୁଟି ଦୁଇଟା ଖାଇଲେ। ଆଉ ଜଲ୍ଦି ରାନ୍ଧ ଯେ ମୁଇଁ ଖାଇକରି ଶୋଇମି କହୁଛନ୍। ତ ଠିକ୍ ଅଛେ, ମୁଇଁ ଖଡ଼ା ଆଲୁ ଖାଲି ରାନ୍ଧି ଦଉଛେଁ, ଆଉ କିଛି ତୁନି ରାନ୍ଧେ, ଜଲ୍ଦି ଖାଇଦେବ କହୁଛେଁ। ଆଉ ଖଡ଼ା ଆଲୁ ରାନ୍ଧମି। ଆଉ ଘାଏ ଘାଏ ନା ଗୁଟେ ତୁନ୍ତି ବି କାମ ଚଲି ଯାଏସି, ଆଉ ଘାଏ ଘାଏ ଦୁଇଟା ତିନିଟା ରାନ୍ଧିକେ ଲାଗ୍ସି। ଏନ୍ତା ହଡ଼ବଡ଼ିରେ କାଁ କରବେ ଆଉ। ଆଉ କେତେବେଲେ ଶାଗ୍ ତୁନ୍ ଥିଲେ ବି ଆମେ ଆଲୁ ଚିଟକି କରି ଖାଇଦେସୁଁ, ହେନ୍ତା କିଛି କଥା ନି ଇଟା ହେଲେ ଯେ ବୋଲିକରି। ସବୁ ଟାଇମ୍ ଥି ସମାନ ନି ଥାଏ, ଯେତେବେଲେ ଯେନ୍ତା। ଏଟା ଖଡ଼ା ଆଲୁ ରାନ୍ଧମି ମୁଇଁ, ଆଉ ବଡ଼ି ପାତଲଘଣ୍ଟା ଟିକେ ପୋଡ଼େଇଦେମି। ଆଉ ମୋର୍ ଭିଡ଼ିଓ ମାନେ କେନ୍ତା ଲାଗୁଛେ ଫ୍ରେଣ୍ଡସ୍ ମାନେ କମେଣ୍ଟ କରବେ। ଭଲ୍ ଲାଗୁଥିବା ମୋର୍ ଭିଡ଼ିଓ ଆପଣମାନଙ୍କୁ ତ ମୋର୍ ଭିଡ଼ିଓ ଦେଖିକରି ଲାଇକ୍ ଗୋଟେ କରିବେ, ନିଜ ନିଜର ଫ୍ରେଣ୍ଡସ୍ ମାନଙ୍କୁ ସେୟାର କରିବେ। ଯେନ୍ ଯେନ୍ ଫ୍ରେଣ୍ଡସ୍ ମାନେ ସବସ୍କ୍ରାଇବ୍ ନି କରି ତ ସବସ୍କ୍ରାଇବ୍ ଗୋଟେ କରିଦେବେ ମୋର୍ ଚ୍ୟାନେଲ୍କେ। ତ ଏଇଟା ହେଇଗଲା ମୋର୍ ଖଡ଼ା ତୁନ୍। ଆଉ ସେକି ଦଉଛେ ମୁଇଁ ପାପଡ଼। ଆଉ ତ ମୁଇଁ ତେଲ୍ ଥି ନି ଛାନେ ପାପଡ଼। ଗୁଟେ ପାପଡ଼ ଛାନବେ କି ଦୁଇଟା ଛାନବେ ଯେ କେତେ ସେ ତେଲ୍ କଢ଼େଇ ବି ବସାବେ। ଆଉ ନା ଆମର୍ ଅଭ୍ୟାସ ହେଇଯାଇଛେ ଯେ ଆମେ ସେକଲା ବାଲା ପାପଡ଼ ଖାଏସୁଁ, ଆଉ ତେଲ୍ ବାଲା ଟିକେ ହେତ୍କି ଭଲ୍ ନି ଲାଗେ। ଆରାମସେ ସେକିଦେଲେ ହେଇଗଲା। ତାପରେ ଏଇଟା ନା ବଡ଼ି ଯୁଡ଼େ ପୁଡ଼େଇ ଦଉଛେଁ। ବରି, ପାତଲଘଣ୍ଟା, ପିଆଜ ଦେଇକରି ଚିଟକାଟେ ହେଇଯିବା। ଖଡ଼ା ଆଲୁ ତୁନ୍ ହେଇଗଲା, ଦୁଇଟା ପାପଡ଼ ବି ହେଇଯାଇଛେ, ଖାଇଦେମୁ ଭାତ। ତାପରେ ନା ଏଇଟା ରାନ୍ଧି ସାରିଲି। ଆଉ ଚାଉଲ୍ ଘିନିକରି ଆଣିଥିଲି ମୁଇଁ, ଅରୁଆ ଚାଉଲ୍ ନୂଆଟା। ତ ଡ୍ରାମ୍ ଥି ଦେଇଦେଲି ମୁଇଁ ଲବଙ୍ଗ ଯୁଡ଼େ, ତାପରେ ଚାଉଲ୍, ଫେର୍ ଲବଙ୍ଗ ଯୁଡ଼େ, ଫେର୍ ଚାଉଲ୍ ଦେଇଦେମି, ତାପରେ ଲବଙ୍ଗ ଯୁଡ଼େ, ଏନ୍ତା ଦେଇକରି ରଖିଦେଲେ ନା ଯେନ୍ ଜଲା ଜଲା ବି ହେଇଯାଏସି ଚାଉଲ୍ ନି ହୁଏ। ଆଉ ତାପରେ ନା ଯେନ୍ ଧଲା ଧଲାଟା ଯେନ୍ ହେଇଯାଏସନ୍ ଛୋଟ୍ ଛୋଟ୍ଟା, ଲମ୍ବା ଲମ୍ବା ଛୋଟ୍ ଛୋଟ୍ଟା, ହେଟା ମାନେ ବି ନି ହନ୍। ବରସ୍ ବରସ୍ ରଖ୍ଲେ ବି, ଲିମ୍ ପତର୍ ଦେଇକରି ରଖ୍ଲେ ବି ବନସି। ବାକି ନା ମୁଇଁ ଲବଙ୍ଗ ଦେଇକରି ରଖିଦେସି।
ତାପରେ ସେଟା ରଖିଦେଲି ଆଉ ଗରମ ପାଏନ୍ ନା ମୁଇଁ ବସେଇ ଦେଇଛେଁ ଗାଧବାର୍ ଲାଗି, ନୁହେଁ ଗାଧେ। ଆଉ ସବୁ କାମ କରିଦେସି ଆଉ ଗାଧମି କହିଲି। ଆଉ ଏଇଟା ନା ମୁଢ଼ି ଡବା, ମିକ୍ସଚର୍ ଡବା ଥିଲା, ତ ଏଇ ମୁଢ଼ି ମିକ୍ସଚର୍ଟା ବାହାରେ ରଖ୍ସି। ଆମର୍ ସାନ ବାବୁ ବି କେତେବେଲେ ନି କହେ ମତେ ଆଉ ନା ମିକ୍ସଚର୍ ବାହାର କରି ଖାଇଦେସି। ବେଲେ ଏଇଟା ବାହାରେ ଥୁଇ ଦେଇଥିସି ବେଲେ ଟିକେ ଡଷ୍ଟ ଡଷ୍ଟ ହେଇଯାଏସି। ଆଉ ସବୁବେଲେ ଡବା ମାନେ ଖୁଲୁଥିବେ ଦେଖିବେ ନା, ଟିକେ ସେ କେନ୍ତା ଦିଶୁଥିସି ଯେ, ବେଲେ ହେଥିର୍ଲାଗି ମଇଲା ଟିକେ ଟିକେ ହେଇଥିଲା, ତ ଏଇଟା ମୁଇଁ ସଫା କରି ରଖିଦଉଛେଁ। ଆଉ ଏନ୍ତା ଚିନି ହଉ କି ନୁନ୍ କି ଯେନ୍ସି ବି ଜିନିଷ୍ ହଉ, ମୁଢ଼ି ମିକ୍ସଚର୍ ହଉ, ସରୁ କି ସେ ଡବାଟା ନା ଧୁଇ କରି ରଖିଦେଲେ କେତେ ସୁନ୍ଦର ରହେସି।